ବର୍ଷା ପାଗକୁ ଚା ପକୁଡ଼ିର ମଜା। ସିସ୍ କିଚେନରେ ଆଜି ଚା ପକୁଡ଼ିର ମଜା ଆପଣମାନେ ଦେଖିବେ। ଆପଣ ମଧ୍ୟ ବର୍ଷା ପାଗକୁ ଏନ୍ଜୟ କରିବା ପାଇଁ ପକୁଡ଼ିର ମଜା ନେବେ ନିଶ୍ଚୟ। ଆମେ ଏଠି କିଛି ବାଇଗଣ ସ୍ଲାଇସେସ୍ କରି କାଟି ନେଇଛୁ, ଆଳୁକୁ ମଧ୍ୟ ପତଳା ପତଳା ସ୍ଲାଇସ୍ କରି କାଟି ନେଇଛୁ, ଫୁଲକୋବିକୁ ଛୋଟ ଛୋଟ କାଟି ରଖିନେବା ଓ ହଳଦୀ ଲୁଣ ଦେଇ ଗୋଳେଇ ନେବା। ଏତିକି ପରିବା ଲାଗି 4ରୁ 5 ଟେବୁଲ୍ ସ୍ପୁନ୍ ବେସନ ନେବା। ସୁନ୍ଦର ରଙ୍ଗଟିଏ ଆସିବା ଲାଗି ଗୋଟେ ପିଞ୍ଚ ହଳଦୀ ଏଥିରେ ମିଶାଇବା। That will add a nice color to the pakoda. ଲୁଣ ସ୍ୱାଦ ଅନୁସାରେ, ଗୋଟେ ଟିସ୍ପୁନ୍ ଜିରା ଓ ଗୋଟେ ଟିସ୍ପୁନ୍ ଲଙ୍କାଗୁଣ୍ଡ। ଯଦି ଆପଣଙ୍କୁ ରାଗ ଦରକାର ତେବେ ଆଉ ଅଧିକା ଲଙ୍କାଗୁଣ୍ଡ ମିଶାଇ ପାରିବେ। ସବୁ ଭଲ ଭାବରେ ମିକ୍ସ କରିବା ଓ ପାଣି ଅଳ୍ପ ଅଳ୍ପ ଦେଇ ଗୋଳାଇବା। ପ୍ରାୟ 1ରୁ 1.5 କପ୍ ପାଣି ଏଥିରେ ମିଶାଇବାକୁ ପଡ଼ିବ ଏଇଭଳିଆ ବ୍ୟାଟରଟି ପ୍ରିପେୟାର କରିବା ପାଇଁ। କନସିଷ୍ଟେନ୍ସି ବେଶୀ ପତଳା କରିବା ନାହିଁ, ନଚେତ୍ ଏହାର କଭର ଭଲ ଭାବରେ ଧରିବ ନାହିଁ। ଏବେ ତେଲ କରେଇ ବା ପ୍ୟାନ୍ ବସେଇବା ଗ୍ୟାସ୍ ଷ୍ଟୋଭରେ। ଏପଟେ ବ୍ୟାଟରରେ ଗୋଟେ ଚୁଟକି ବେକିଂ ସୋଡ଼ା ଆଡ଼୍ କରିବା ଓ ମିକ୍ସ କରିବା। ମିଶ୍ରଣକୁ ଗୋଟେ ଡାଇରେକ୍ସନରେ ଗୋଳେଇବା। ଏଇଟା ଗୋଟେ ଭଲ ଟିପ୍। ଏବେ ତେଲ ଗରମ ହୋଇଛି ନା ନାହିଁ ଆଗେ ଚେକ୍ କରିନେବା। ଗୋଟେ ଡ୍ରପ୍ ବ୍ୟାଟର ପକାଇ ତେଲ ପୁରା ପରଫେକ୍ଟଲି ଗରମ ହୋଇଯାଇଛି। ଏବେ ପ୍ରଥମେ ବାଇଗଣକୁ ଏହିପରି ପକାଇବା ବାଇଗଣୀ ବନେଇବା ପାଇଁ। ତାପରେ ଆଳୁ ବ୍ୟାଟର ସହିତ ମିଶାଇ ପକାଇବା, ଆଳୁ ପକୁଡ଼ି ବନେଇବା ଏବଂ କୋବିକୁ ମଧ୍ୟ ପକାଇବା କୋବି ପକୁଡ଼ି ବନେଇବା ପାଇଁ। ପରଫେକ୍ଟ। ଗୋଟେ ସାଇଡ଼୍ ହେଲା ପରେ ତାକୁ ଓଲଟାଇ ଦେବା ସ୍ଲୋଲି ଏବଂ ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ଧୀରେ ଧୀରେ ବାହାର କରିନେବା। ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା। ଫ୍ଲେମ୍ ଉପରେ ଲକ୍ଷ୍ୟ କରିବାକୁ ହେବ, ନଚେତ ଆମର ପକୁଡ଼ି ପୋଡ଼ି ଯାଇପାରେ। ସବୁ ଗୁଡ଼ିକ ପକୁଡ଼ି ଆମେ ଧୀରେ ଧୀରେ ବନେଇ ନେବା ଓ ଗରମା ଗରମ ଚା ସହିତ ଏନ୍ଜୟ କରିବା। ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷଟା ଆପଣଙ୍କ ସହିତ ସେୟାର କରିବି। ଛୋଟ ଫ୍ରାଇଂ ପ୍ୟାନ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ଆପଣ ଏଇଭଳି ଛଣାଛଣି ଆଇଟମ୍ ପାଇଁ ୟୁଜ୍ କରିପାରିବେ। ତେବେ କ'ଣ ହେବ, ଆପଣଙ୍କର ତେଲ ଯେଉଁ ଏକ୍ସଟ୍ରା ରହିଯିବ ତାହା ନଷ୍ଟ ହେବ ନାହିଁ। ଏବେ ମସଲା ଚା ବନେଇବା। 2ରୁ 3 କପ୍ ପାଣି ଆମେ ନେଇଛୁ। ଅମୁଲ ପାଉଡ଼ରରେ ଏଠି ଆମେ ମିଲ୍କ ପ୍ରସ୍ତୁତ କଲୁ। ପାଣି ଫୁଟିଲା ପରେ ଏଥିରେ ଚାପତି ଆଡ଼୍ ହେବ ଓ ଆଡ଼୍ କରିବା ସ୍ପାଇସେସ୍। ସ୍ପାଇସେସ୍ ଆମେ ମିଶାଇ ନେଇଛୁ। ଏବେ ଚାପତି ଭଲରେ ଫୁଟିଲେ ଏଥିରେ କ୍ଷୀର ଆଡ଼୍ ହେବ ଓ ଚିନି ମଧ୍ୟ ମିଶାଇ ନେବା। ଯଦି ଆପଣଙ୍କୁ ମିଠା ଚା ବିଶେଷ ଭଲ ଲାଗେ ନାହିଁ, ତେବେ ସୁଗରଟାକୁ ଆପଣ ସ୍କିପ୍ କରିପାରିବେ। ଚା ଫୁଟିକି ରେଡ଼ି। ଏବେ ଚା ସର୍ଭ କରିବା। ବାহ, ଆମ ଚା ପକୁଡ଼ି ଆପଣଙ୍କ ପାଇଁ ପ୍ରସ୍ତୁତ। ଘରେ ବର୍ଷା ପାଗରେ ବନାନ୍ତୁ, ନିଜେ ମଜା ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇ ମଜା ଦିଅନ୍ତୁ। ବର୍ଷାର ମଜା ଚା ପକୁଡ଼ି ସହିତ ଡବଲ୍ କରନ୍ତୁ। ଏବେ ଲାଷ୍ଟ ଷ୍ଟେପ୍, ରେସିପିକୁ ଝଟପଟ ଲାଇକ୍ ଓ ସେୟାର କରନ୍ତୁ ଓ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବା ପାଇଁ ସିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ନୂଆ ରେସିପିର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନିଶ୍ଚୟ। ଧନ୍ୟବାଦ, ନମସ୍କାର।